ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ମୁଁ ଗୁଲାବଜାମୁନ ତିଆରି କରିକି ଦେଖେଇବି। ଭିଡ଼ିଓକୁ ପୁରା ଏଣ୍ଡ ତକ ଦେଖନ୍ତୁ ବିନା ସ୍କିପ୍ କରିକି। ଆଉ ଭିଡ଼ିଓକୁ ଦେଖିସାରିଲା ପରେ ନିହାତି ଏ ରେସିପିଟାକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଗୁଲାବଜାମୁନ ତିଆରି ପାଇଁ ଏହିସବୁ ସାମଗ୍ରୀ ଦରକାର।
ପ୍ରଥମେ ମୁଁ ଏଠି 1 କପ୍ ସୁଜି ନେଇଛି। ମୁଁ ଏଠି ପତଳା ଦାନାର ସୁଜି ନେଇଛି। ପତଳା ଦାନାର ସୁଜି ନେଲେ ଗୋଲାପଜାମୁନରେ ରସ ଭଲସେ ସୋକ୍ ହେବ। ଯଦି ଆପଣଙ୍କ ପାଖରେ ପତଳା ଦାନାର ସୁଜି ନାହିଁ, ତାହେଲେ ସୁଜିକୁ 2ରୁ 3 ଥର ଗ୍ରାଇଣ୍ଡ କରିନେବେ। ତାପରେ ମୁଁ 1 କପ୍ ଚିନି ନେଇଛି। ତାପରେ ମୁଁ ଏଠି 2 କପ୍ କ୍ଷୀର ନେଇଛି। କ୍ଷୀରକୁ ମୁଁ ଆଗରୁ ଗରମ କରିନେଇଥିଲି, ଏବେ ଥଣ୍ଡା ହେଇଯାଇଛି। ତାପରେ ଏଠି ମୁଁ ଗୁଆ ଘିଅ ନେଇଛି। ଯଦି ଆପଣଙ୍କ ପାଖରେ ଗୁଆ ଘିଅ ନାହିଁ, ତାହେଲେ ଆପଣମାନେ ରିଫାଇନ୍ ଅଏଲ୍ ବି ଏଠି ୟୁଜ୍ କରିପାରିବେ। ତାପରେ ମୁଁ କିଛି ଅଳେଇଚ ନେଇଛି। ଏବେ ଆମେ ସୁଜିକୁ ଅଳ୍ପ ଟିକେ ଭାଜି ନେବା।
କଢ଼ା ଏବେ ଗରମ ହେଇଗଲାଣି। ଏବେ ଆମେ ଗୋଟେ ଛୋଟ ଚାମଚ ଘିଅ ନେବା। ଏବେ ଆମେ ସୁଜିକୁ ଦେବା। ସୁଜିକୁ ଆମେ ଅଳ୍ପ ଟିକେ ଭାଜିବା, ବେଶୀ ଭାଜିବାନି। କମ୍ ସେ କମ୍ 2 ମିନିଟ୍ ତକ ଏମିତି ସୁଜିକୁ ଭାଜିବା।
2 ମିନିଟ୍ ଲୋ ଫ୍ଲେମ୍ରେ ସୁଜିକୁ ଭାଜି ସାରିଲା ପରେ ଅଳ୍ପ ଅଳ୍ପ କ୍ଷୀର ଦେଇକି କଣ୍ଟିନ୍ୟୁଅସଲି ସୁଜିକୁ ଚଲେଇବା, ଯେପରି ସୁଜିରେ କୌଣସି ବିଣ୍ଡା ନ ରହିଯାଏ। ସୁଜିକୁ ଲୋ ଫ୍ଲେମ୍ରେ ଚଲେଇବାର 5ରୁ 6 ମିନିଟ୍ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବେ କଡ଼ାରୁ ସୁଜିଟା ଛାଡ଼ିବାକୁ ଲାଗିଲାଣି।
ଆଉ ଦେଖନ୍ତୁ, ସୁଜିରେ କୌଣସି ବିଣ୍ଡା ବି ନାହିଁ, କେତେ ସଫ୍ଟ ହେଇଛି। ଆମକୁ ସୁଜିଟା ଏମିତି ହିଁ ସଫ୍ଟ ଦରକାର। ଯେତେବେଳେ ଆମେ ଗୋଲାପଜାମୁନ ବନେଇବା, ଗୋଲାପଜାମୁନଟା ସଫ୍ଟ ହେବ।
ସୁଜିକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି।
ଯେତେବେଳେ ସୁଜିଟା ହାତରେ ଧରିଲା ଭଳିଆ ହେଇଯିବ, ସୁଜିକୁ ଚକଡ଼ିକି ଆହୁରି ସଫ୍ଟ କରିନେବା। ସୁଜିକୁ ପୁରା ଥଣ୍ଡା କରିବେନି, ଗରମ ଥିବ ସୁଜିଟା, କିନ୍ତୁ ହାତରେ ଧରିଲା ଭଳିଆ ହେଇଥିବ, ସେତେବେଳେ ସୁଜିକୁ ଚକୁଡ଼ି ନେବେ। ଯଦି ସୁଜିଟା ପୁରା ଥଣ୍ଡା ହେଇଯିବ, ତାହେଲେ ପୁରା ହାର୍ଡ଼ ହେଇଯିବ। ସେତେବେଳକୁ ଆଉ ଗୋଲାପଜାମୁନ ଜମା ବି ଭଲ ହେବନି।
ସୁଜିଟା ଯେତେ ସଫ୍ଟ ହେବ, ଗୋଲାପଜାମୁନଟା ସେତେ ନରମ, ସେତେ ସଫ୍ଟ ହେବ ଆଉ ରସ ଗୁଡ଼ାକ ଗୋଲାପଜାମୁନଟା ଭଲସେ ସୋକ୍ ହେବ। ସୁଜିକୁ କିଛି ସମୟ ଚକୁଡ଼ି ସାରିଲା ପରେ 1 ଚାମଚ ଗୁଆ ଘିଅ ଦେଇକି ଆଉ ଥରେ ଭଲସେ ସୁଜିକୁ ଚକୁଡ଼ି ନେବା। ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ ବି ଗୁଆ ଘିଅ ବଦଳରେ ୟୁଜ୍ କରିପାରିବେ। ଗୁଆ ଘିଅ ପକାଇକି ଚକୁଡ଼ିଲେ ସୁଜିଟା ଆହୁରି ସଫ୍ଟ ହେବ ଆଉ ବହୁତ ନରମ ହେବ। ଏବେ ଏହାକୁ ମୁଁ ଭଲସେ ଚକୁଡ଼ି ନେଇଛି ସୁଜିରେ। ଏବେ କିଛି ଚକୁଡ଼ା ଆଣିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଲ ହେଉଛି, ବିଲକୁଲ ବି ହାତରେ ଲାଗୁନି। ସୁଜିର ଗୋଳାଟା ଦେଖନ୍ତୁ, କେତେ ଚିକଣ ହେଇଛି ଆଉ କେତେ ନରମ ହେଇଛି। ଚାଲନ୍ତୁ, ଏବେ ଗୋଲାପଜାମୁନ ପ୍ରସ୍ତୁତ କରିବା। ସୁଜିର ଜନ୍ତାଟା ଅଳ୍ପ ଗରମ ଥିବ, ସେତେବେଳେ ସବୁ ଗୋଲାପଜାମୁନ ବନେଇ ନେବେ। ଯଦି ଜନ୍ତାଟା ପୁରା ଥଣ୍ଡା ହେଇଯିବ, ତାହେଲେ ଗୋଲାପଜାମୁନ ବନେଇ ହେବନି ଆଉ ଜନ୍ତାଟା ବହୁତ ହାର୍ଡ଼ ହେଇଯିବ। ପ୍ରଥମେ ଗୋଟେ ଗୋଳା ନେଇକି ଏମିତି ପ୍ରଥମେ ଚକୁଡ଼ି ନେବେ ଆଉ ତାପରେ ହାଲକା ହାତରେ ତାକୁ ଗୋଲ କରିନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଲ ହେଇଛି, ବିଲକୁଲ ବି କୌଣସି ଜାଗାରେ କ୍ରାକ୍ ହେଇନି। ଏଇଭଳି ଭାବରେ ଆମେ ବାକି ସବୁ ଗୋଲାପଜାମୁନ ବି ବନେଇ ନେବା। ଏବେ ମୁଁ ସବୁ ଗୋଲାପଜାମୁନ ବନେଇ ନେଇଛି। ଚାଲନ୍ତୁ, ଆମେ ଗୋଲାପଜାମୁନ ଲାଗି ରସ ପ୍ରସ୍ତୁତ କରିନେବା। ପାଣି ଏବେ ଗରମ ହେଇଗଲାଣି। ଏଥିରେ ଏବେ 1 କପ୍ ଚିନି ଦେବା। ମୁଁ ଏଇଠି 2 କପ୍ ପାଣିରେ 1 କପ୍ ଚିନି ଦେଇଛି। ଆପଣମାନେ ଚାହିଁଲେ କମ୍ ବେଶୀ ଚିନିର ମାତ୍ରା କରିପାରିବେ। ତାପରେ ଏଥିରେ ଅଳେଇଚ ଦେଇଦେବା। ମୁଁ ଏଠି ଗୋଟା ଅଳେଇଚ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଅଳେଇଚ ଗୁଣ୍ଡା ନହେଲେ ଗୋଲାପ ଜଳ ବି ଏଠି ୟୁଜ୍ କରିପାରିବେ। ଏବେ ୟାକୁ ଏମିତି କିଛି ସମୟ ଛାଡ଼ିଦେବା। ଏବେ 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ରସଟା ଅଠାଳିଆ ଲାଗୁଛି, କିନ୍ତୁ ବିଲକୁଲ ବି ତାର ଭଳିଆ ବାହାରୁନି। ଆମକୁ ଏମିତି ଦରକାର ଥିଲା। ରସଟା ପୁରା ପତଲା ହେବା ଦରକାର, ବିଲକୁଲ ବି ମୋଟା ନୁହେଁ। ପତଲା ହେଲେ ଗୋଲାପ ଜାମୁନରେ ଭଲସେ ସୋକ୍ ହେବ ରସଟା। ଚାଲନ୍ତୁ, ଏବେ ଗୋଲାପ ଜାମୁନ ସବୁକୁ ଫ୍ରାଏ କରିନେବା। ଦେଖନ୍ତୁ, ତେଲ ଏବେ ପୁରା ଗରମ ହେଇଗଲାଣି। ଏବେ ସବୁ ଗୋଲାପ ଜାମୁନକୁ ଫ୍ରାଏ କରିନେବା। ଗୋଲାପ ଜାମୁନର ଗୋଟେ ପଟ ଫ୍ରାଏ ହେଇଗଲେ ଚାମଚର ପଛପଟ ଦେଇକି ଗୋଲାପ ଜାମୁନ ସବୁକୁ ଉଲଟେଇ ନେବେ। ଚାମଚର ଆଗ ପଟ କି ସାଇଡ଼୍ ପଟ ଦେଇକି ଉଲଟେଇବେନି, ପଛପଟ ଦେଇକି ଉଲଟେଇବେ। ଏବେ ଗୋଲାପ ଜାମୁନ ଭଲସେ ଫ୍ରାଏ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର କିନା ଫ୍ରାଏ ହେଇଛି। ଯଦି ଆପଣମାନଙ୍କୁ ଗୋଲାପ ଜାମୁନର କଲର୍ ଆହୁରି ଡାର୍କ ଦରକାର, ତାହେଲେ ଆପଣ ଆଉ କିଛି ସମୟ ଗୋଲାପ ଜାମୁନକୁ ଫ୍ରାଏ କରିପାରିବେ। ମୋତେ ଏତିକି ଡାର୍କ ଦରକାର ଥିଲା। ଏବେ ଏଇ ଗୋଲାପ ଜାମୁନକୁ ସବୁ ମୁଁ ବାହାର କରିନେବି ଗୋଟେ ପ୍ଲେଟ୍କୁ ଆଉ ଏଇ ସେମ୍ ପ୍ରୋସେସ୍ରେ ବାକି ସବୁ ଗୋଲାପ ଜାମୁନକୁ ବି ମୁଁ ଫ୍ରାଏ କରିନେବି। ସବୁ ଗୋଲାପ ଜାମୁନକୁ ମୁଁ ଫ୍ରାଏ କରିନେଇଛି ଆଉ ରସଟା ବି ଥଣ୍ଡା ହେଇଯାଇଥିଲା। ତାକୁ ପୁଣି ଗରମ କରିକି ଆମେ ସବୁ ଗୋଲାପ ଜାମୁନକୁ ରସରେ ପକାଇବା। ସବୁ ଗୋଲାପ ଜାମୁନକୁ ରସରେ ପକାଇ ସାରିଲା ପରେ ତାକୁ କଭର୍ କରିକି 5ରୁ 10 ମିନିଟ୍ ଏମିତି ଛାଡ଼ିଦେବା। ଏବେ 10 ମିନିଟ୍ ହେଇଗଲାଣି ଆଉ ମୁଁ ଗ୍ୟାସ୍କୁ ବି ଅଫ୍ କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଗୋଲାପ ଜାମୁନରେ ରସଟା ସୋକ୍ ହେଇଯାଇଛି। ଏବେ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ଆକୁ ସର୍ଭ କରିନେବା। ପ୍ରସ୍ତୁତ ହେଇଗଲା ରସଲେଦାର ଗୁଲାବଜାମୁନ। ବହୁତ ଟେଷ୍ଟି ହେଇଛି ଏଇ ଗୋଲାପଜାମୁନଟା।
ଦେଖନ୍ତୁ, ଏ ଗୋଲାପଜାମୁନରେ ରସଟା କେତେ ବଢ଼ିଆ କିନା ସୋପ୍ ହେଇଛି ଆଉ ଗୋଲାପଜାମୁନଟା କେତେ ନରମ ହେଇଛି। ଏଇଭଳି ଭାବରେ ନିହାତି ଥରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଏପର୍ଯ୍ୟନ୍ତ ଏ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ର ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓକୁ ବେଶୀରୁ ବେଶୀ ସେୟାର କରନ୍ତୁ ଆଉ ଆଗକୁ ବି ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନେ ଦେଖିପାରିବେ।